ମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି କଲ୍ୟାଣ ମଣ୍ଡପ ଠାନେ ସ୍ବର୍ଗତ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ସ୍ମୃତିରେ ଗୁଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛେ। ଶିବିରକେ ସ୍ବର୍ଗତ ସାହୁଙ୍କର ଧରମପତ୍ନୀ ଆର୍ ବିଜେପୁର ବିଧାୟିକା ରୀତା ସାହୁ ଉଦ୍ଘାଟନ କରିଥିବାର ବେଲେ ଇ ଶିବିରରେ ପୂର୍ବତନ ବରଗଡ଼ ସାଂସଦ ପ୍ରଭାସ ସିଂ, ବରପାଲି ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର, ବିଜୁ ଯୁବ ଛାତ୍ର ଜନତା ଦଳ ଆର୍ ଜିଲ୍ଲା ଛାତ୍ର ଜନତା ଦଳ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଦେବାନନ୍ଦ ମେହେର ଆର୍ ଜିଲ୍ଲା ମୋ ପରିବାରର ସଂଯୋଜକ ଗୌରହରି ମିଶ୍ର ଛଡ଼ା ବହୁତ ମହିଳା ଆର୍ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ ଆର୍ ସବୁ ରକତ ଦାତାମାନଙ୍କୁ ସମ୍ମାନପତ୍ର ମା ଦେଇଥିଲେ।